ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିକ୍ରାନ୍ତ। ବିକ୍ରାନ୍ତର ବିଶେଷତ୍ୱ ଉପରେ ନଜର ପକାଇବା ତେବେ ବିକ୍ରାନ୍ତର ଲମ୍ବ 262 ମିଟର ରହିଛି, ଓସାର 62 ମିଟର ରହିଛି। ଏଥିରେ ଏକ ସଙ୍ଗେ 30ଟି ଯୁଦ୍ଧ ବିମାନ ରହିପାରିବ। ବିକ୍ରାନ୍ତର ଲମ୍ବ 262 ମିଟର ରହିଥିବା ବେଳେ ଓସାର ରହିଛି 62 ମିଟର। ଏଥିରେ ଏକା ସଙ୍ଗେ 30ଟି ଯୁଦ୍ଧ ବିମାନ ରହିପାରିବ। ବିକ୍ରାନ୍ତରେ ଏକା ସାଙ୍ଗେ 30ଟି ଯୁଦ୍ଧ ବିମାନ ରହିପାରିବ। ବିକ୍ରାନ୍ତକୁ ନିର୍ମାଣ କରିବାକୁ 10 ବର୍ଷରୁ ଅଧିକ ସମୟ ଲାଗିଛି। ଏଥିରେ 1600 କ୍ରିଉ ମେମ୍ବର ରହିପାରିବେ। ବିକ୍ରାନ୍ତରେ 1600 କ୍ରିଉ ମେମ୍ବର ରହିପାରିବେ। ସମୁଦ୍ରରେ ଏବେ ଶକ୍ତି ଦେଖାଇବ ବିକ୍ରାନ୍ତ। ବିକ୍ରାନ୍ତକୁ ନିର୍ମାଣ କରିବାକୁ 10 ବର୍ଷରୁ ଅଧିକ ସମୟ ଲାଗିଛି। ପୂର୍ବରୁ ମଧ୍ୟ ନୌସେନା ପାଖରେ ବିକ୍ରାନ୍ତ ନାମରେ ଏକ ଏୟାରକ୍ରାଫ୍ଟ କ୍ୟାରିୟର ରହିଥିଲା। ଏହା 1971 ଯୁଦ୍ଧରେ ବଡ଼ ଭୂମିକା ଗ୍ରହଣ କରିଥିଲା। ଏହାର ସମ୍ମାନରେ ନୂଆ ଏୟାରକ୍ରାଫ୍ଟ କ୍ୟାରିୟରକୁ ବିକ୍ରାନ୍ତର ନାମ ଦିଆଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ବିକ୍ରାନ୍ତ।
के साथ छायाचित्रण
ବିକ୍ରାନ୍ତକୁ ୱାରସିପ୍ ଡିଜାଇନ ବ୍ୟୁରୋ ଡିଜାଇନ କରିଛି। କୋଚିନ୍ ସିପୟାର୍ଡ ଲିମିଟେଡ୍ ଏହାକୁ ନିର୍ମାଣ କରିଛି।
पहला हवाई
ଏଥିରେ ପ୍ରାୟ 43,000 ଟନ୍ ପୂର୍ଣ୍ଣ ବିସ୍ଥାପନ କ୍ଷମତା ରହିଛି।
यहाँ पर 42 ब्रेवो हेलीकॉप्टर और इन
ବିକ୍ରାନ୍ତରେ ଜାହାଜ ନିର୍ମାଣରେ 100 ଏମ୍ଏସ୍ଏମ୍ଇ ଓ 550 ଭାରତୀୟ କମ୍ପାନୀଙ୍କ ଅବଦାନ ରହିଛି। ଆଇଏନ୍ଏସ୍ ବିକ୍ରାନ୍ତରେ 76% ସ୍ୱଦେଶୀ ସାମଗ୍ରୀ ରହିଛି। ଆଇଏନ୍ଏସ୍ ବିକ୍ରାନ୍ତରେ 76% ସ୍ୱଦେଶୀ ସାମଗ୍ରୀ ସାମିଲ ରହିଛି।
होने जा रहा है और ये
जोरदार तालियों के साथ आइए
ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ କର୍ଣ୍ଣଲ ବିକେ ବସ୍ତିଆ ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଇଏନ୍ଏସ୍ ବିକ୍ରାନ୍ତ ଯେବେ ନୌସେନାର ଶକ୍ତି ବଢ଼ାଇଛି, ଏହା ସହିତ ଦେଶର ଦମ ମଧ୍ୟ ଦେଖିଛି ଆଜି ସାରା ବିଶ୍ୱ। କେତେ ଖୁସିର କଥା, କେତେ ଗର୍ବର କଥା ଦେଶ ପାଇଁ?
ହଁ, ନିଶ୍ଚିତ ଇଏ ଗୋଟେ ବହୁତ ବଡ ଗର୍ବର, ବହୁତ ବଡ ଗୋଟେ ଉପଲବ୍ଧି ଦେଶ ପାଇଁ। ଆଉ ଭାରତର ପ୍ରଥମ ଇଏ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ନିଜେ ତିଆରି କରିଛି। ଆତ୍ମନିର୍ଭର ଭାରତର ଇଏ ଗୋଟେ, ତାକୁ ଛାଡ଼ିଦେଲେ ମାରିଟାଇମ ଶକ୍ତି ପ୍ରଦର୍ଶନ ପାଇଁ ସାରା ବିଶ୍ୱକୁ, ସାରା ବିଶ୍ୱରେ ଟୋଟାଲ ସାତଟା ଦେଶ ଯିଏକି ଏୟାରକ୍ରାଫ୍ଟ କ୍ୟାରିୟର ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ଆଜି ଭାରତ ସେଥିରେ ସାମିଲ ହେଇଛି। ବହୁତ ବଡ ଗର୍ବ ଗୌରବର ଦିନ ଆଜି ଇଏ। ଆଉ
ଆଜ୍ଞା, ଯେବେ ଭାରତର ନିଜର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ବିମାନ ଜାହାଜ ପୋତ ବାହାରିଛି ବିକ୍ରାନ୍ତ, ତେବେ ଭାରତ ଆତ୍ମନିର୍ଭରଶୀଳ ହୋଇଛି। ତା ସହିତ ଯେବେ ବର୍ତ୍ତମାନ ବିଶ୍ୱରେ ଯୁଦ୍ଧର ସ୍ଥିତି ଦେଖିବାକୁ ମିଳୁଛି, ଏହି ସମୟରେ ଯେବେ ନିଜର ସ୍ୱଦେଶୀ ଜ୍ଞାନକୌଶଳରେ ଏକ ଏଇଭଳି ଜାହାଜ ତିଆରି କରିଛି ଭାରତ, କେତେ ବଡ଼ ପଦକ୍ଷେପ ଭାରତ ପାଇଁ ଏବଂ ବିଶ୍ୱ ପାଇଁ ମଧ୍ୟ କେତେ ବଡ଼ ଇଣ୍ଡିକେଟର ଏହା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ବିଶ୍ୱରେ, ସେପଟେ ରଷିଆ ୟୁକ୍ରେନ ୱାର ଚାଲିଛି, ଏପଟେ ଚାଇନା ଅଲମୋଷ୍ଟ ତାଇୱାନକୁ ଚାରିପଟୁ ଘେରିକି ରଖି କେତେବେଳେ ବି ତାକୁ ଚ୍ୟାଲେଞ୍ଜ କରିବା ପାଇଁ ଆମେରିକା ତାର ଦି ଦିଟା ଏୟାରକ୍ରାଫ୍ଟ କ୍ୟାରିୟର କୁ ପଠେଇଛି ସେଠିକି। ଏସବୁ ଯେତେବେଳେ ହେଇଛି, ତାପରେ ଭାରତ ଅନ୍ୟ ସବୁ ଇସ୍ରାଏଲରେ ବି ଆପଣ ଦେଖୁଛନ୍ତି କନଫ୍ଲିକ୍ଟ ଚାଲିଛି, ବିଶ୍ୱରେ ବହୁତ ଜାଗାରେ ଅଶାନ୍ତି ଚାଲିଛି। ତେଣୁ କୋଉ ପରିସ୍ଥିତିରେ କଣ ହବ କେହି କହିପାରିବେନି। ତେଣୁ ଭାରତ ତାର ନିଶ୍ଚିତ ଭାବରେ ଯୋଉ ଡିଫେନ୍ସ ଷ୍ଟ୍ରଙ୍ଗ କରିବାରେ ଲାଗିଛି, ମଡର୍ଣ୍ଣାଇଜ କରିବାରେ ଲାଗିଛି। ଆଉ ଇଏ ଗୋଟିଏ ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠୁ ଆସିଛନ୍ତି, ଦେଶ ପ୍ରଧାନମନ୍ତ୍ରୀ ହେଇଛନ୍ତି 2014ରୁ, ତାଙ୍କର ପ୍ରାୟୋରିଟି କେମିତି ଆର୍ମ ଫୋର୍ସେସକୁ ମଡର୍ଣ୍ଣାଇଜ କରାଯିବ, ୱାର୍ଲଡର ସବୁଠୁ ବେଷ୍ଟ ସଫିଷ୍ଟିକେଟେଡ ଇକ୍ୱିପମେଣ୍ଟ ଯେମିତି ଦିଆଯିବ ସେନାକୁ, ଆଉ ସେନା ଯେମିତି ଶକ୍ତିଶାଳୀ ହବ, ସେ ଦିଗରେ ସେ କାମ କରୁଛନ୍ତି। ଆଉ ଇଏ ଗୋଟିଏ ବହୁତ ବଡ ପଦକ୍ଷେପ। ଦେଖନ୍ତୁ ଆପଣ, ଆମେ ଏପର୍ଯ୍ୟନ୍ତ ଆମ ପାଖରେ ତିନିଟା ଏୟାରକ୍ରାଫ୍ଟ କ୍ୟାରିୟର ଥିଲା। ଦୁଇଟା ଆମେ କିଣିଥିଲୁ ୟୁକେରୁ, ଆଉ ଗୋଟିଏ ଆମେ ଲିଜରେ ଆଣିଛୁ ଏବେ, ଯୋଉଟା ଆଇଏନ୍ଏସ୍ ବିକ୍ରମାଦିତ୍ୟ ରଷିଆ ଠାରୁ। ପ୍ରଥମ ଦିଟା ବିକ୍ରାନ୍ତ ଆଉ ବିରାଟ, ଏ ଦିଟା ୟୁକେରୁ କିଣା ହେଇଥିଲା। ଆଉ ସେଗୁଡା ସବୁ ୟୁଜ୍ଡ ଆଉ ସେକେଣ୍ଡ ହ୍ୟାଣ୍ଡ ଥିଲା, ଯାହାକି ଭାରତରେ ବେଶୀ ସମୟ ପର୍ଯ୍ୟନ୍ତ ରହିନଥାନ୍ତା। ବିକ୍ରାନ୍ତ ଡିକମିଶନ ହେଇଗଲା, ବିରାଟ ହେଇଗଲା, ବର୍ତ୍ତମାନ ବିକ୍ରମାଦିତ୍ୟ ତାର ଲାଇଫ ବି ବେଶୀ ନାହିଁ। ତେଣୁ ଭାରତରେ ମିନିମମ୍ ଯଦି ଭାରତ ତାର ଯୋଉ entire Indo Pacific, Indian Ocean ଆଉ ଏପଟେ ଆରବିକ ଓସେନ, ଏସବୁ ଏରିଆରେ ଯଦି ତାର ଡୋମିନେଟ କରିବା ପାଇଁ ଚାହୁଁଛି ଭାରତ, ଯେମିତି ବର୍ତ୍ତମାନ ଯୋଉ ଆମର ଯୋଉ ପଲିସିରେ ବର୍ତ୍ତମାନ ଏଇ ଏରିଆଟା ଭାରତର ଡୋମିନେଟ କରିକି ଭାରତ ଇଣ୍ଡିଆନ ନେଭିକୁ ଡୋମିନେଟ କରି ରଖିବା ପାଇଁ ଚାହୁଁଛି ଭାରତ, ସେଥିପାଇଁ ଆମକୁ ଚାରିଟା ମିନିମମ୍ ଦରକାର, ତିନିଟା ମିନିମମ୍ ଦରକାର, କିନ୍ତୁ ଚାରିଟା ହେଲେ ବହୁତ ଶକ୍ତିଶାଳୀ ହବ ଭାରତ ବିଶ୍ୱରେ। ଚାଇନା ପାଖରେ ବି ଏପର୍ଯ୍ୟନ୍ତ ଦେଖିବାକୁ ଗଲେ ଦୁଇଟା କହିଲେ ହବ, ତିନିଟା ତାଙ୍କ ପାଖରେ ଅଛି, କିନ୍ତୁ ପ୍ରାକ୍ଟିକାଲି ତାଙ୍କ ପାଖରେ ଦିଟା ଏୟାରକ୍ରାଫ୍ଟ କ୍ୟାରିୟର ଅଛି। ଆଉ ଚାଇନା ପାଖରେ ଏତେ ଏକ୍ସପିରିଏନ୍ସ ନାହିଁ ଏୟାରକ୍ରାଫ୍ଟ କ୍ୟାରିୟରରେ ଲଢ଼ିବା ପାଇଁ, ଯୋଉଟାକି ଭାରତ 1961ରୁ ଯେବେଠୁ ଆମ ପାଖରେ ପ୍ରଥମ ବିକ୍ରାନ୍ତ ଆସିଥିଲା, ସେବେଠୁ ଆମେ ବିକ୍ରାନ୍ତ ୟୁଜ୍ କରିଛୁ, ମାନେ ଏୟାରକ୍ରାଫ୍ଟ କ୍ୟାରିୟର। ଆଉ 1971 ୱାର ବି ଆମେ ଲଢ଼ିକି ସେଥିରେ ଆମେ ପାକିସ୍ତାନର ବୁଡ଼ା ଜାହାଜକୁ ବୁଡ଼େଇ ଦେଇଛୁ। ତେଣୁ ଯଦି ଦେଖିବେ, ଏଥିରେ ଭାରତ ନିଶ୍ଚିତ ଭାବରେ ଗୋଟିଏ ବିଶ୍ୱରେ ଗୋଟିଏ ଶକ୍ତି ପ୍ରଦର୍ଶନ କରିବ ଏହା ଦ୍ୱାରା। ଆଉ ଆଗକୁ ବି ଆମର ଏପଟେ ଯେମିତି ଇଣ୍ଡିଆନ ଓସେନ ହେଇକି ପ୍ରାୟ ଆପଣ ଦେଖିବେ, ଆମର ଯୋଉ ଶତ୍ରୁ ଦେଶ ଯଦି ଆପଣ ଚାଇନା କହିବେ, ଚାଇନାର ସବୁ ତାର ମୂଳ ତାର ଯୋଉ ଅଏଲ ସପ୍ଲାଏ, ତାର ଯେତେ ପେଟ୍ରୋଲିୟମ ପ୍ରଡକ୍ଟ ସପ୍ଲାଏ ସବୁ ଜାହାଜରେ ସବୁ ଏଇପଟେ ଦେଇକି ଯିବ, ଆପଣ ମାଲାବାର ଷ୍ଟ୍ରେଟ୍ ହେଇକି ଯାଏ। ଆଉ ଭାରତ ପାଖରେ ଯେତେବେଳେ ଏଇ ଟାଇପର ଏୟାରକ୍ରାଫ୍ଟ କ୍ୟାରିୟର ଆସିବ, ନିଶ୍ଚିତ ଭାବରେ ସେ ଡୋମିନେଟ୍ କରି ରଖିବ। ଯେବେ ବି ଚାହିଁବ ଚାଇନାକୁ ଆମେ ତାର ଯେମିତି ତଣ୍ଟି ଚିପିଲା ଭଳିଆ ଚିପିକି ରଖିପାରିବା ଆମେ। ତେଣୁ ମୁଁ ତ କହିବି ଏ ବହୁତ ବଡ ଗୋଟେ ଗର୍ବ ଗୌରବର ଦିନ ଆଜି ଆମ ପାଇଁ।
ଆଜ୍ଞା, ତେବେ ଆଇଏନ୍ଏସ୍ ବିକ୍ରାନ୍ତ ସହିତ ଆମେ କହିପାରିବା ବର୍ତ୍ତମାନ ଭାରତର ଯେଉଁ ଫୋର୍ସ ରହିଛି, ତାଙ୍କର ଯେଉଁ ଶକ୍ତି ରହିଛି, ସେ ବିଶ୍ୱର ଫୋର୍ସ ସହିତ ମଧ୍ୟ ମୁକାବିଲା କରିବା ପାଇଁ କି ସେତିକି ସକ୍ଷମ ହେବେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଇଏ ଦେଖନ୍ତୁ, ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର ହେଲା ଗୋଟେ ଯେମିତି ଇଣ୍ଡିପେଣ୍ଡେଣ୍ଟ ଗୋଟେ ବ୍ୟାଟଲ ଗ୍ରୁପ ପରିକା, ଗୋଟେ ଜାହାଜ ମାନଙ୍କର ବ୍ୟାଟଲ ଗ୍ରୁପ। ସେ କେବଳ ଏକୁଟିଆ ହବନି, ତା ସାଙ୍ଗରେ ଆହୁରି ସାତ ଆଠଟା ଜାହାଜ ତା ସାଙ୍ଗରେ ରହିବ, ତା ସାଙ୍ଗରେ ସବମେରିନ ରହିବ, ତା ସାଙ୍ଗରେ ଡେଷ୍ଟ୍ରୟର ରହିବ, ଫ୍ରିଗେଟ ରହିବ, ଅନେକ ଜାହାଜ ରହିବ, ଅନ୍ୟ ଯୁଦ୍ଧ ଜାହାଜ ବି ତା ସାଙ୍ଗରେ ରହିବେ। ସେ ଇଣ୍ଡିପେଣ୍ଡେଣ୍ଟଲି ପ୍ରୋଜେକ୍ଟ କରିବ। ଇଭେନ କେବଳ ଭାରତ ପାଖରେ ନୁହେଁ, ଭାରତ ଦୂରରେ, ଯେମିତି ଆମେରିକା ବର୍ତ୍ତମାନ ଦେଖନ୍ତୁ, ଆମେରିକା ତାର ଏୟାରକ୍ରାଫ୍ଟ କ୍ୟାରିୟରରେ ଲଢେଇ କରୁଛି ଯାଇକିରି ବହୁତ ଦୂରରେ, ସେ ଯାଇକିରି ଚାଇନା, ସାଉଥ ଚାଇନା ସିରେ ବି ସେ ଲଢେଇ କରିବା ପାଇଁ ତାକୁ ପଠାଉଛି। ସେମିତି ଗୋଟିଏ ଯଦି ଏୟାରକ୍ରାଫ୍ଟ କ୍ୟାରିୟର, ଯାହାକୁ ଫ୍ଲିଟ୍ କୁହାଯାଏ, ପୁରା ଫ୍ଲିଟ୍ରେ ସାତ ଆଠଟା ଗୋଟିଏ ବ୍ୟାଟଲ ଗ୍ରୁପ ସେମାନେ ଫର୍ମ କରିବେ। ତେଣୁ ଭାରତ ବହୁତ ଶକ୍ତିଶାଳୀ ଏଥିରେ ନିଶ୍ଚିତ ଭାବରେ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଭାରତ ବର୍ତ୍ତମାନ ଶକ୍ତିଶାଳୀ ହେବ ଏବଂ ଏକ ଶକ୍ତିଶାଳୀ ଦେଶର ଆଜି ପରିଚୟ ଦେଇଛି ଆଇଏନ୍ଏସ୍ ବିକ୍ରାନ୍ତର ସହ ଏବଂ ନୌସେନାରେ ସାମିଲ ହୋଇଛି ଆଇଏନ୍ଏସ୍ ବିକ୍ରାନ୍ତ। ଏହା ସହିତ ଦେଶରେ ମଧ୍ୟ ଗର୍ବ ଗୌରବର କଥା ଆଣିଛି ଆଇଏନ୍ଏସ୍ ବିକ୍ରାନ୍ତ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। କର୍ଣ୍ଣଲ ବିକେ ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଭାରତର ଶକ୍ତି ନୌସେନାର ବିକ୍ରାନ୍ତ।
और Sea King 42 Bravo.